ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାଲି ଭୋଜି ହଉ ବା ମନ୍ଦିରରେ ହଉ, ଆମ୍ବୁଲ ରାଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି ବନେଇବା। ତ ଏଇ ଭୋଜି ଷ୍ଟାଇଲର ଆମ୍ବୁଲ ରାଇ ବନେଇବା ପାଇଁ ଏଠି ଚାଲନ୍ତୁ, ମୁଁ କିଛି ଆମ୍ବୁଲକୁ ନେଇକି ପ୍ରଥମେ ବତୁରେଇ ଦେଇକି ରଖିଦେଇଛି। ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ବାଟି ଦେଇକି ରଖିଛି ଆଉ କିଛି ନଡ଼ିଆ। ପ୍ରଥମେ କଢ଼େଇରେ ତେଲ ଦବା। ସେଥିରେ ସେ ଯୋଉ ମସଲାକୁ ବାଟିକି ରଖିଥିବା ଏବେ ଦେଇଦବା। କିଛି ଦବା ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ। ତାପରେ ଆମ୍ବୁଲ ଯୋଉ ବତୁରେଇ ହେଇକି ରଖିଥିବା ଏବେ ସେଥିରେ ଦେଇଦବା। ତାକୁ ଟିକେ ଭଲ ଭାବରେ ସିଝିବା ପାଇଁ ମସଲାରେ ଛାଡ଼ିଦବା ଅଳ୍ପ କିଛି ପାଣି ଦେଇକି। ଏବେ ସେଥିରେ ଟିକେ ଅଦାକୁ କୋରିକି ଦେଇଦବା ଆଉ ଟିକେ ନଡ଼ିଆକୁ, ଗୋଟେ ଫାଳ ନଡ଼ିଆକୁ ମୁଁ ଦେଇଦେଇଛି। ତାପରେ କିଛି ଚିନି ବା ଗୁଡ଼, ଆଉ ଯାହା ଆପଣଙ୍କୁ ପସନ୍ଦ ସେଇଟା ଦେଇପାରିବେ। ତ ଭଲ ଭାବରେ ମିଶେଇ ଦେଲା ପରେ ଏବେ ପ୍ରସ୍ତୁତ ହେଇଗଲା ପାଖାପାଖି ଆମ୍ବୁଲ ରାଇ। ଏଠି ମୁଁ କିଛି ଦହି ନେଇଛି। ଦହିକି ଭଲ ଭାବରେ ପ୍ରଥମେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆମ୍ବୁଲ ରାଇ ଟିକେ ଥଣ୍ଡା ହେଇଗଲା ବେଳକୁ ଏବେ କଣ କରିବେ, ସେଇ ଆମ୍ବୁଲ ରାଇଟାକୁ ଆଣିକି ଦହିରେ ମିକ୍ସ କରିଦବା। ତ ଭଲ ଭାବରେ ଦହି ସହିତ ଆକୁ ମିଶେଇ ଦବା। ମିଶେଇ ଦେଇ ସାରିଲା ପରେ ଆଉ ଟିକେ ଉପରେ ନଡ଼ିଆ ଦେଇଦବା। ନଡ଼ିଆ ଆମେ ପ୍ରଥମରୁ ଦେଇଛେ, ଏବେ ଆଉ ଟିକେ ନଡ଼ିଆ ଦେଇଦବା। ତ ଏଥିରେ କଣ କରିଛି, ମୁଁ ଟିକେ ଶୁଖିଲା ଲଙ୍କା, ଟିକେ ଫୁଟଣ ଆଉ ଭୃସଙ୍ଗ ପତ୍ର ନେଇକି ଗୋଟେ ଛୁଙ୍କଟେ ବନେଇ ଦେଇଛି। ସେଇ ଛୁଙ୍କଟାକୁ ଏବେ ତା ଉପରେ ଆମେ ଦେଇଦବା। ଏବେ ପ୍ରସ୍ତୁତ ହେଇଗଲା ଆମର ଭୋଜି ଷ୍ଟାଇଲର ଆମ୍ବୁଲ ରାଇ। ଆଉ ଟିକେ ନଡ଼ିଆ ଦେଇକି ଏବେ ସର୍ଭ କରନ୍ତୁ। ଦେଖନ୍ତୁ କେତେ ଟେଷ୍ଟି। ଆଉ ଉପରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ବାସ୍, ଏବେ ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ଆମ୍ବୁଲ ରାଇ। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିହାତି ମତେ କମେଣ୍ଟ କରିବେ। ଭିଡିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।